କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଉମର ଓ ଗୋତରା ପଞ୍ଚାୟତରେ ବିଜେଡି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଚୟନ ହୋଇଥିବା ଜଣାଯାଇଛି, ଯାହାଫଳରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାହାଙ୍ଗାର କର୍ଣ୍ଣଧାର, ପ୍ରଗତିର ସାରଥୀ, ଲୋକପ୍ରିୟ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଛନ୍ତି। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଇଞ୍ଜିନିୟର ଶ୍ରୀ ଶାଶ୍ୱତ ରଞ୍ଜନ ଦାସ। ବିଜେଡି ଦଳ ପକ୍ଷରୁ ମୋତେ ଉମର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଚୟନ କରାଯାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାହାଙ୍ଗାର ବିକାଶ ପୁରୁଷ, ପ୍ରଗତିର ସାରଥୀ, କର୍ଣ୍ଣଧାର ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକତାର ଶୁଭେଚ୍ଛା ଓ କୃତଜ୍ଞତା ଜଣାଉଛି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କରିବା ସହିତ ମାହାଙ୍ଗା ବ୍ଲକରେ ଉମର ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବା ମୋର ମୂଳ ଲକ୍ଷ୍ୟ। ତେଣୁ ପଞ୍ଚାୟତର ସମସ୍ତ ଗୁରୁଜନ, ଯୁବଛାତ୍ର ଓ ବୁଦ୍ଧିଜୀବୀମାନଙ୍କ ଠାରୁ ଆଶୀର୍ବାଦ କାମନା କରୁଛି।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ବିଶ୍ୱାଳ। ମୋତେ ବିଜେଡ଼ି ଦଳ ତରଫରୁ ଗୋତରା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଚୟନ କରାଯାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାହାଙ୍ଗାର ବିକାଶ ପୁରୁଷ, ପ୍ରଗତିର ସାରଥୀ, ଲୋକପ୍ରିୟ ନେତା ତଥା ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଉଅଛି।
ଆପଣଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ?
ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି, ପଞ୍ଚାୟତର ଥିବା ଗୁରୁଜନ ମାନଙ୍କ ଠାରୁ ମୁଁ ଆଶୀର୍ବାଦ କାମନା କରୁଛି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।